Good morning everyone. ଆମେ ଲାଷ୍ଟ କ୍ଲାସ୍ର ପଢ଼ିଥିଲେ ଭାରତର ସମ୍ବିଧାନର ଅନୁସୂଚୀ 8ରେ ମାନ୍ୟତା ପ୍ରାପ୍ତ 22ଟି ଭାଷା ବିଷୟରେ। 22ଟି ଭାଷାରୁ ଆମେ 13ଟା ଭାଷା ଆମେ କାଲି ଜାଣିଥିଲେ। ଆଜି ଆମେ ପଢ଼ିବା ଆଉ 9ଟି ଭାଷା କ'ଣ କ'ଣ ଅଛି, ଆଜି ଆମେ ଜାଣିବା। କାଲି ଆମେ 13ଟା ଭାଷା କ'ଣ କ'ଣ ଜାଣିଥିଲେ, ପ୍ରଥମେ ଆଗେ ରିଭିଜନ କରିଦେବା। 13ଟା ଭାଷା କ'ଣ କ'ଣ ଥିଲା? କାଶ୍ମୀର, ସିନ୍ଧି, ପଞ୍ଜାବୀ, ହିନ୍ଦୀ, ବେଙ୍ଗଲୀ, ଆସାମୀ, ଓଡ଼ିଆ, ଗୁଜୁରାଟୀ, ମରାଠୀ, କନ୍ନଡ଼, ତେଲୁଗୁ, ତାମିଲ, ମଲାୟାଲମ। 13ଟା ଭାଷା ହେଇଗଲା। ଆଉ ବାକି କେତେଟା ଭାଷା ରହିଲା? 9ଟା ଭାଷା। 9ଟା ଭାଷା କ'ଣ କ'ଣ? ପ୍ରଥମେ ଜାଣିବା 2ଟା ଭାଷା, ଉର୍ଦ୍ଦୁ ଏବଂ ସଂସ୍କୃତ। ଉର୍ଦ୍ଦୁ ଆଣ୍ଡ ସାଂସ୍କ୍ରିଟ। ଉର୍ଦ୍ଦୁ ଏବଂ ସଂସ୍କୃତ। ଉର୍ଦ୍ଦୁ ଭାଷାଟା ଆକ୍ଚୁଆଲି, ଉର୍ଦ୍ଦୁ ଭାଷାଟା ହେଉଛି ଆରବିକ ଲାଙ୍ଗୁଏଜ ଆଉ ପାର୍ସି ଲାଙ୍ଗୁଏଜର ମିକ୍ସ ଭାଷାଟା ଉର୍ଦ୍ଦୁ। ଉର୍ଦ୍ଦୁ ଭାଷାଟାକୁ ଏଇଥିପାଇଁ ଆକ୍ସେପ୍ଟେବୁଲ, ଆକ୍ସେପ୍ଟ କରିନେଲେ ଲୋକମାନେ, କାରଣ ଆରବିକ ଲାଙ୍ଗୁଏଜ ବହୁତ କହିବା ପାଇଁ ବହୁତ ଡିଫିକଲ୍ଟ ହୁଏ, ପାର୍ସି ଲାଙ୍ଗୁଏଜ ଡିଫିକଲ୍ଟ ହୁଏ ଆଉ ଆରବିକ ଲାଙ୍ଗୁଏଜ ବି ଡିଫିକଲ୍ଟ ହୁଏ। ତ ମୁଗଲ ମାନେ ଯେତେବେଳେ ଭାରତରେ ରାଜନୀତି, ଭାରତକୁ ଆସିଲେ, ତ ସେତେବେଳେ ଉର୍ଦ୍ଦୁ ଭାଷାର ପ୍ରଚଳନ ହେଲା। ଉର୍ଦ୍ଦୁ ଭାଷା କହିବାକୁ ସହଜ ହେଇଥାଏ ବୋଲି ଭାରତର ଏବେ ବି ଅଧିକାଂଶ ଜାଗାରେ ଅଧିକାଂଶ ଭାଷା ଆମେ ଉର୍ଦ୍ଦୁ କହିଦେଉଛନ୍ତି। ଯେମିତି ଆମେ ହିନ୍ଦୀର କହୁଛନ୍ତି ଖାନା। ଖାନା ହେଉଛି କ'ଣ? ଖାନା ହେଉଛି ଉର୍ଦ୍ଦୁ ଭାଷା, ହିନ୍ଦୀ ନୁହେଁ। ହିନ୍ଦୀ ୟାର କ'ଣ? ଭୋଜନ। ଆମେ କହୁଛନ୍ତି କପଡ଼ା। କପଡ଼ା ହେଉଛି କେଉଁ ଭାଷା? ଉର୍ଦ୍ଦୁ ଭାଷା। ଆକ୍ଚୁଆଲି ତାର ଭାଷାଟା କ'ଣ? ହିନ୍ଦୀ ଭାଷାଟା କ'ଣ? ବସ୍ତ୍ର। ଓଡ଼ିଆରେ ବି ବସ୍ତ୍ର କୁହାଯାଏ ଏବଂ ହିନ୍ଦୀରେ ବି ବସ୍ତ୍ର କୁହାଯାଏ। ତ ଉର୍ଦ୍ଦୁ ଭାଷା କହିବାକୁ ସହଜ, ସେଇଥିପାଇଁ ଆମେ ଅଧିକ ଉର୍ଦ୍ଦୁ ଭାଷାର ପ୍ରୟୋଗ କରିଦେଉ। ଆଉ ଗୋଟେ ରହିଲା ସଂସ୍କୃତ। ସଂସ୍କୃତ ଭାଷା କହିବା ପାଇଁ ବହୁତ ଟଫ୍ ଲାଙ୍ଗୁଏଜ ଆଉ ଏହା ଭାରତର ପ୍ରଥମ ଭାଷା ଭାବେ ଆମେ ଜାଣିଛନ୍ତି ଯେ ଭାରତର ସବୁଠୁ ପ୍ରାଚୀନ ଭାଷା ସଂସ୍କୃତ ଭାଷା। ହେଇଗଲା ଉର୍ଦ୍ଦୁ ଏବଂ ଆଉ ସଂସ୍କୃତ। ତାପରେ ନେପାଳୀ, ମଣିପୁରୀ, କୋକଡ଼ି, ସରି, କୋକଡ଼ି। ଓକେ, ପାଞ୍ଚଟା ହେଇଗଲା: ଉର୍ଦ୍ଦୁ, ସଂସ୍କୃତ, ନେପାଳୀ, ମଣିପୁରୀ, କୋକଡ଼ି। ଉର୍ଦ୍ଦୁ, ସଂସ୍କୃତ, ନେପାଳୀ, ମଣିପୁରୀ, କୋକଡ଼ି। ଆଉ କ'ଣ ରହିଲା? ଆଉ ଚାରିଟା ରହିଲା: ବୋଡୋ, ଡୋଗ୍ରୀ, ମୈଥିଲି, ସାନ୍ତାଲି। କ'ଣ କ'ଣ ରହିଲା? ବୋଡୋ, ଡୋଗ୍ରୀ, ମୈଥିଲି, ସାନ୍ତାଲି। 9ଟା ଭାଷା ଜାଣିଗଲେ। 9ଟା ଭାଷା କ'ଣ କ'ଣ? ଉର୍ଦ୍ଦୁ, ସଂସ୍କୃତ, ନେପାଳୀ, ମଣିପୁରୀ, କୋକଡ଼ି, ବୋଡୋ, ଡୋଗ୍ରୀ, ମୈଥିଲି ଆଉ ସାନ୍ତାଲି। ଆମେ କାଲି 13ଟା ଭାଷା ଜାଣିଥିଲେ ଆଉ ଆଜି ଆମେ ଜାଣିଲେ 9ଟା ଭାଷା। ଆରମ୍ଭରୁ ପୁଣି ମୂଳରୁ ରିଭିଜନ କରିଦେବା। ସିଏ 13ଟା ପ୍ଲସ୍ ଇଏ 9ଟା। ସେ ଆରମ୍ଭରୁ ଆରମ୍ଭ କରିବା। କାଶ୍ମୀର, ସିନ୍ଧି, ପଞ୍ଜାବୀ, ହିନ୍ଦୀ, ବେଙ୍ଗଲୀ, ଆସାମୀ, ଓଡ଼ିଆ, ଗୁଜୁରାଟୀ, ମରାଠୀ, କନ୍ନଡ଼, ତେଲୁଗୁ, ତାମିଲ, ମଲାୟାଲମ, ଉର୍ଦ୍ଦୁ, ସାଂସ୍କ୍ରିଟ, ନେପାଳୀ, ମଣିପୁରୀ, ବୋଡୋ, ଡୋଗ୍ରୀ, ମୈଥିଲି, ସାନ୍ତାଲି। ଆମର 22ଟା ଭାଷା ଆମେ ପାଇଗଲେ। କ'ଣ କ'ଣ 22ଟା ଭାଷା ରହିଲା? ଆମେ ଗୋଟେ ଦେଖ, ଆମେ ଗୋଟେ ସିକ୍ୱେନ୍ସର ପଢ଼ିଲେ। ବର୍ତ୍ତମାନ ଆମର ଆମେ ସ୍ପିଡ଼ର କହିପାରିବା। ଯେମିତି ମୁଁ ଆରମ୍ଭରୁ କହୁଥିଲି କ'ଣ? କାଶ୍ମୀର, ସିନ୍ଧି, ପଞ୍ଜାବୀ, ହିନ୍ଦୀ, ବେଙ୍ଗଲୀ, ଆସାମ, ଓଡ଼ିଆ, ଗୁଜୁରାଟୀ, ମରାଠୀ, କନ୍ନଡ଼, ତେଲୁଗୁ, ତାମିଲ, ମଲାୟାଲମ, ଉର୍ଦ୍ଦୁ, ସଂସ୍କୃତ, ନେପାଳୀ, ମଣିପୁରୀ, କୋକଡ଼ି, ବୋଡୋ, ଡୋଗ୍ରୀ, ମୈଥିଲି, ସାନ୍ତାଲି। ଆମେ ଏତିକି ସ୍ପିଡ଼ର କେମିତି କହିପାରିଲେ? ଆମେ ଆମର ମନ ରହିଗଲା କେମିତି? କାରଣ ଆମେ ଗୋଟେ କନସେପ୍ଟକୁ କ୍ଲିଅର ହେଲେ, ଆମେ ଗୋଟେ ଫଣ୍ଡାମେଣ୍ଟାଲ କ୍ଲିଅର ହେଇକି ଯଦି ପାଠଟାକୁ ପଢ଼ିବା, ସେ ପାଠଟା ସାରା ଜୀବନ ପାଇଁ ମନେ ରହିଯିବ। କିନ୍ତୁ ଯଦି ଆମେ ଏଇଠି ଅନସିକ୍ୱେନ୍ସର ପଢ଼ିବା, ମାନେ ସିକ୍ୱେନ୍ସର ନ ପଢ଼ିବା, ଆମେ ଯେତିକି ଭାଷା ପଢ଼ିଲେ ଗୋଟେ ସିକ୍ୱେନ୍ସର ପଢ଼ିଲେ, ଟପ୍ରୁ ବଟମ୍ ପର୍ଯ୍ୟନ୍ତ ଭାରତର 13ଟା ଭାଷା ରାଜ୍ୟ ହିସାବର ଟପ୍ରୁ ବଟମ୍ ପର୍ଯ୍ୟନ୍ତ ପଢ଼ିଲେ, ତାପରେ ଗୋଟେ ସିକ୍ୱେନ୍ସର ଆମେ ପଢ଼ିଗଲେ ବୋଲି ଆଜି ଆମେ ଆମର ମନ ରହିଗଲା। ଯଦି ଆମେ ସିକ୍ୱେନ୍ସର ନ ପଢ଼ିବା, ତ ଆମେ କେମିତି ମନେ ରଖିବା? ସିକ୍ୱେନ୍ସର ଯଦି ନ ପଢ଼ାଯାଏ ଆମକୁ, ତ ମନେ ରଖିବାର ହେଉଛି ଗୋଟିଏ ଉପାୟ, ମୁଖସ୍ଥ।
ଆଉ ମୁଖସ୍ଥ ଗୋଟେ ଏମିତି ଜିନିଷ, ତମେ 2 ଦିନ ମନେ ରଖିପାରିବ, ତୃତୀୟ ଦିନକୁ ଆଉ ମନେ ନଥିବ। ଆଜି ତମେ କୋଉ ଏକ୍ଜାମ ପାଇଁ ପ୍ରିପେୟାର ହଉଛ, ସେଥିପାଇଁ ତମେ ଆଜି ମୁଖସ୍ଥ କରିକି ପଳେଇଗଲ ଏକ୍ଜାମକୁ। ଏକ୍ଜାମ ସରିଲା ପରେ ସରିଗଲା, ତମର ଆଉ କୌଣସି ପାଠ ମନେ ନଥିବ। ଆଉ ଏମିତି ଯୋଉ ପାଠ ବି ତମେ ଆଗରୁ ବି ଯାହା ବି ପଢି ଆସିଛ କି ଆଗକୁ ବି ଯାହା ପଢିବ, ସେଇଟା ଟାଲି କରିବ, ଦେଖିବ କି ମୁଁ ଯୋଉଟା ମୁଖସ୍ଥ କରିକି ଯାଇକି ଏକ୍ଜାମର ଲେଖିଥିଲି, ମୋର ଆଉ ଆଜି ମନ ନାହିଁ। କିନ୍ତୁ ଯୋଉଟା ତମେ କନସେପ୍ଟ କ୍ଲିଅର ହେଇଯାଇଥିବ, ସେଇଟାକୁ ଏକ୍ଜାମର ବି ଠିକ ସେ ଲେଖିଥିବ ଆଉ ତାପରେ ସେଇଟା ଆଜି ପର୍ଯ୍ୟନ୍ତ ବି ମନ ଥିବ। ତେଣିକି ସେ ପାଠ ତମେ 10 ବର୍ଷ ତଳେ ପଢିଥାଅ କି 12 ବର୍ଷ ତଳେ ପଢିଥାଅ। କାରଣ ଆମକୁ କନସେପ୍ଟ କ୍ଲିଅର କରାଯାଉନଥିଲା, ଆମକୁ ମୁଖସ୍ଥ କରେଇ ଦିଆଯାଉଥିଲା। ଆଗରୁ ଯୋଉ ସିଷ୍ଟମର ପାଠ ପଢା ହଉଥିଲା, ମୁଖସ୍ଥ କରେଇ ଦିଆଯାଉଥିଲା। କାହିଁକି? ଯେତେବେଳେ ଇଂରେଜ ମାନଙ୍କର ରୁଲ ଚାଲିଥିଲା ଭାରତରେ, ତ ସେତେବେଳେ ଲର୍ଡ ମେକାଲିଙ୍କୁ ଦିଆହେଇଥିଲା କ'ଣ? Education system. ତ ଏଜୁକେସନ ସିଷ୍ଟମ ତାଙ୍କ ହାତରେ ଦିଆହେଇଥିଲା ଆଉ ତାଙ୍କୁ କୁହାହେଇଥିଲା କି ଭାରତର ଏଜୁକେସନ ସିଷ୍ଟମଟାକୁ ବର୍ବାଦ କରିଦିଅ। କ'ଣ ପାଇଁ? ଗୋଟେ ଦେଶ ସେତେବେଳେ ହଉଛି ବର୍ବାଦ ହେଇଯିବ, ଯେତେବେଳେ ଦେଶର ଏଜୁକେସନ ସିଷ୍ଟମଟା ବର୍ବାଦ ହେଇଯିବ। କାରଣ ଇଂରେଜ ମାନେ ଭଲ ଭାବରେ ଜାଣିଥିଲେ ଭାରତର ସବୁଠାରୁ ବେଷ୍ଟ ଏଜୁକେସନ ସିଷ୍ଟମ। ଆମର ଯୋଉ ଏଜୁକେସନ ସିଷ୍ଟମରେ ଆମର ଆଗରୁ ପଢା ହଉଥିଲା, ଇଂରେଜ ମାନେ ସେଇଟାକୁ ଆପଣେଇ ନେଲେ ଆଉ ଆମକୁ ଗୋଟେ ଭୁଲ ଏଜୁକେସନ ସିଷ୍ଟମକୁ ଧରେଇ ଦେଇକି ପଳେଇଗଲେ। ତାଙ୍କର ସେତେବେଳେ ସେମାନେ ଚାହୁଁଥିଲେ କି ଭାରତର ଯୋଉ ଯାହା ବି ପିଲା ପାଠ ପଢନ୍ତୁ, ସେ କେବଳ ଛୋଟ ମୋଟ ଚାକିରି ପାଇଁ, ବଡ଼ ଚାକିରି ହଉ, ବଡ଼ ଚାକିରି କରିବା ପାଇଁ ହଉ କି ଗୋଟେ ଭଲ ଉପରକୁ ଉଠିବା ପାଇଁ ହଉ, ସାଇଣ୍ଟିଷ୍ଟ ହେବା ପାଇଁ ହଉ, ଗୋଟେ ଭଲ ଡକ୍ଟର ହେବା ପାଇଁ, ସେମିତି ସେ ସବୁ ନାହିଁ। କେବଳ ଆମ ଅଣ୍ଡର କାମ କଲା ଭଳିଆ, କର୍ମଚାରୀ ହେଇପାରିଲା ଭଳିଆ କେବଳ ଏଜୁକେସନ ସିଷ୍ଟମଟାକୁ ବନେଇବା, ତାଙ୍କର ଏଇଆ ଚିନ୍ତାଧାରା ଥିଲା। ତ ମୁଁ କୁହା ହଉଥିଲା ମୁଖସ୍ଥ କର। ମୁଖସ୍ଥ କରିଲେ ତାପରେ ମୁଖସ୍ଥ ଯଦି ନ କରି ହଉଛି, ତାହେଲେ ଗୋଟେ ଇଂରେଜ ମାନେ ଗୋଟେ କମ୍ପାନୀ ଆଣିକି ପୁରେଇ ଦେଲେ କ'ଣ? ହର୍ଲିକ୍ସ। ହର୍ଲିକ୍ସ କମ୍ପାନୀ ଶୁଣିଥିବ, ବହୁତ ମାର୍କେଟର ବହୁତ ବିକ୍ରି ହଉଛି। ଟଲର, ଷ୍ଟ୍ରଙ୍ଗର, ସାର୍ପର, ଆକୁ ଖାଇଲେ ପାଠ ସବୁ ମନ ରହିଯିବ। ହର୍ଲିକ୍ସ କମ୍ପାନୀ ଗୋଟେ ଦେଖ ତା ବିଜନେସ ଷ୍ଟ୍ରାଟେଜି। ଫାଷ୍ଟ ତ ସେ ହର୍ଲିକ୍ସ ବାହାର କଲା ଷ୍ଟୁଡେଣ୍ଟ ମାନଙ୍କ ପାଇଁ କି ଟଲର, ଷ୍ଟ୍ରଙ୍ଗର, ସାର୍ପର ହେବେ ଷ୍ଟୁଡେଣ୍ଟ। ହଁ, ତାପରେ ହର୍ଲିକ୍ସ ଗୋଟେ ଓମେନ୍ସ ହର୍ଲିକ୍ସ ବାହାରିଲା, ଯୋଉ ସ୍ତ୍ରୀ ଲୋକମାନଙ୍କର 30 ବର୍ଷ ପରେ ବ୍ୟାକବୋନ୍ କମଜୋର ହେଇଯାଏ, ତ ତାଙ୍କୁ ଓମେନ୍ସ ହର୍ଲିକ୍ସ ଦିଆଯାଉ, ଓମେନ୍ସ ହର୍ଲିକ୍ସ ଖାଇବା ପାଇଁ ଦିଆଯାଉ। ଆଚ୍ଛା, ତ ପିଲାମାନେ ଯେତେବେଳେ ଷ୍ଟୁଡେଣ୍ଟ ଥିଲାବେଳେ କାହିଁକି ହର୍ଲିକ୍ସ ଦବ? ଏକାଥରେ ମା ପେଟରୁ ସେମାନେ ଶିଖିକି ଆସନ୍ତୁ ପାଠ, ସେଥିପାଇଁ ଓମେନ୍ସ ହର୍ଲିକ୍ସ ବାହାରିଲା। ଏଇଟା ହଉଛି ଗୋଟେ ବିଜନେସର ଷ୍ଟ୍ରାଟେଜି। ସେ କୋଉ ହିସାବର ମାର୍କେଟଟାକୁ କ୍ୟାପଚର କରୁଛନ୍ତି, ସେଇଟାକୁ ଆମେ କେବେ ଦେଖିନାହାନ୍ତି। କିନ୍ତୁ ଆମର ଦରକାର ନାହିଁ, ଆମର ଚୁଡ଼ା ଛତୁ, ଆମର ବି ତ ସେଇ ଚୁଡ଼ା ଛତୁଆ ହଉଥିଲା, କାଜୁ ବାଦାମ ପଡ଼ିକି ଚୁଡ଼ା ଛତୁଆ ଘରେ କରୁଥିଲେ। ତ ଆମେ ସେଇଆକୁ ନ ଖାଇକି ଆମେ ଗୋଟେ ଦେଖିଲେ ନା ସୋରୁମ ଭିତରେ ଡବାର, ଚିକିଣିଆ ଡବାର ଗୋଟେ ପଶିକି ରହିଛି, କ'ଣ ଇଏ ହର୍ଲିକ୍ସ, ଏଇଟାକୁ ଖାଇନେ ଛୁଆ ପାଠ ପଢିବେ, ବଡ଼ ମଣିଷ ହେବେ। ଆମ ଚୁଡ଼ା ଛତୁଆରେ କ'ଣ ଖରାପ ଥିଲା? ସେଇ ଚୁଡ଼ା ଛତୁଆକୁ ନେଇ କ'ଣ ଗୋଟେ କେମିକାଲ ଫ୍ଲେଭର ମିଶେଇକି ଗୋଟେ ଭଲ ପ୍ୟାକିଂ କରିକି ବିକିଦେଲେ, 100 ଟଙ୍କା ଜାଗାରେ 200 ଟଙ୍କାରେ ବିକିଦେଲେ। କିନ୍ତୁ ଆମେ ସେଇଟାକୁ କିଣିକି ଆମେ ବି ଖାଉଛନ୍ତି ଆଉ ଆମେ ଆମ ଛୁଆମାନଙ୍କୁ ବି ଦଉଛନ୍ତି, ଯୋଉଟାକି ଆମେ ଜାଣିଛନ୍ତି ତା ଦେହରେ କେମିକାଲ ମିଶିଛି, ଫିର ବି ଆମେ ଦଉଛନ୍ତି। ତ ଏଇଟା ହଉଛି ଗୋଟେ ବିଜନେସ୍ ଷ୍ଟ୍ରାଟେଜି। ଓକେ, ଛାଡ଼, ଆମେ ଆଜି ଜାଣିଲେ ଲାଙ୍ଗୁଏଜ ବିଷୟର, 13ଟା ଲାଙ୍ଗୁଏଜ ବିଷୟରେ ଆମେ ଜାଣିଦେଲେ। କାଲି ଆମେ ଜାଣିବା କ'ଣ? ରାଜ୍ୟ ବିଷୟରେ, କ'ଣ କ'ଣ ରାଜ୍ୟ ରହିଛି ଆମ ଭାରତର, ରାଜ୍ୟ ଗୁଡ଼ିକ ବିଷୟରେ ଜାଣିବା। ସେଭଳିଆ ଟପ୍ରୁ ବଟମ୍ ପର୍ଯ୍ୟନ୍ତ ପ୍ରତ୍ୟେକଟି ରାଜ୍ୟ ବିଷୟରେ ଜାଣିବା ଆଉ ପ୍ରତ୍ୟେକଟି ରାଜ୍ୟରେ କ'ଣ ଐତିହାସିକ ମହତ୍ଵ ରହିଛି ଆଉ କ'ଣ ଭୌଗୋଳିକ ଦୃଷ୍ଟିକୋଣରୁ କ'ଣ ରହିଛି, ଆମେ ସେଇଟା ପଢ଼ିବା ନେକ୍ସଟ ଭିଡ଼ିଓରେ।